ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ପୁରୀ ଲୋକସଭା ଆସନରୁ ବିଜେପି ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଉକ୍ତି ଇଏ ଆମକୁ ବ୍ୟଥିତ, ଚକିତ, ଆଚମ୍ବିତ ଓ ମର୍ମାହତ କରିଛି। ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ସେ ଆଜି ମୋଦିଙ୍କୁ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ପ୍ରଧାନମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ଦେବତା, ଜଗନ୍ନାଥଙ୍କର ଆରାଧ୍ୟ ହେଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ଆଉ ପ୍ରଭୁ ଜଗନ୍ନାଥ ଯିଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ଆମ ମର୍ମସ୍ଥଳରେ, ଯିଏ ଏ ଜାତିର ଇଷ୍ଟ ଦେବତାଙ୍କୁ ସେ କହିଛନ୍ତି ସେ ହେଉଛନ୍ତି ମୋଦିଙ୍କର ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। କି ଅହଙ୍କାର, କି ଗର୍ବ! ଏ ଅହଙ୍କାର ଗର୍ବକୁ କେବେ କୋଉ କାଳରେ ଭଗବାନ ସହ୍ୟ କରିନାହାନ୍ତି। ନା ରାବଣର ଗର୍ବ, ନା ଦୁର୍ଯ୍ୟୋଧନର ମାନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା। ପୁଣି ନିର୍ବାଚନ ସମୟ, ଯେତେବେଳେ ଏଠି ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ନିର୍ବାଚନ ପ୍ରଚାରରେ ପୁଣି ସେ କଥା କହୁଛନ୍ତି। ଗୋଟିଏ ଜାତିର ଭାବାବେଗକୁ, ଗୋଟିଏ ଜାତିର ଧର୍ମୀୟ ଭାବନାକୁ ଇଏ କେବଳ ଆଘାତ ଦେଇନି, ଇଏ ଆଜି ଆମ ଭାବାବେଗକୁ, ଆମ ଧର୍ମୀୟ ଭାବନାକୁ, ଆମ ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ଇଏ ତୁଚ୍ଛ କରିବା ପାଇଁ ଉଦ୍ଦିଷ୍ଟ। କାହାକୁ ଜଣା ନାହିଁ, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଗୋପବନ୍ଧୁଙ୍କର କଥା। ଉତ୍କଳରେ କେହି ନେତା ନୁହନ୍ତି। ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଜାତିର ଇଷ୍ଟ ଦେବତା ହେଉଛନ୍ତି ନିଜେ ନାରାୟଣ। ଏବଂ ଏଇଠି ଇଏ ତ ପ୍ରଧାନମନ୍ତ୍ରୀ, ଇଏ କୁଆଡ଼େ ଜନାଦେଶରେ ଲୋକଙ୍କ ଭୋଟରେ ପ୍ରଧାନମନ୍ତ୍ରୀ। ଯିଏ ରାଜା ଗଜପତି ବୀରକିଶୋର ଦେବ, ପୁରୀର ରାଜା, ତାଙ୍କ ଜଣାଣ ଆପଣମାନଙ୍କୁ ଖାଲି ମୁଁ ମନେ ପକେଇ ଦଉଛି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଯିଏ ଶରଣ ପଶିଛନ୍ତି ରାଜା, ଯିଏ ଶରଣ ପଶିଛନ୍ତି ବୀରକିଶୋର ଦେବ, ଗଜପତି ବୀରକିଶୋର ଦେବ ଜଗନ୍ନାଥଙ୍କ ପାଖରେ, ଇଏ ଜଗନ୍ନାଥଙ୍କୁ ନେଇ କୋଉଠି ପହଞ୍ଚେଇଛନ୍ତି? ଇଏ ହଉଛନ୍ତି ସେଇ ସମ୍ବିତ ପାତ୍ର। ଇଏ ଓଡ଼ିଆ, ୟାଙ୍କ ଭିତରେ ଓଡ଼ିଆ ଭାବନା ଅଛି। ଇଏ ଜାତୀୟତାର ଭାବନା, ଇଏ ଅସ୍ମିତାର କଥା କହୁଛନ୍ତି।